ସେରୋ ଟିମ୍ର ସର୍ଭେ, 40 ନମୁନା ସଂଗ୍ରହ। 19 ଜୁନ 2021 ପଦ୍ମପୁର ବ୍ଲକର ଜାତିଲି ପଞ୍ଚାୟତରେ ସେରୋ ଟିମ ପକ୍ଷରୁ ସର୍ଭେ କରାଯାଇଛି। ଏହି ଅବସରରେ ଆରସିଏମ୍ଆର୍ ଭୁବନେଶ୍ୱର 3 ଜଣିଆ ଟିମ୍ ଗାଁରେ ପହଞ୍ଚି 40 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିବାର ପ୍ରକାଶ କରିଥିଲେ। ବୈଜ୍ଞାନିକ କେ ରାଜେଶଙ୍କ ନେତୃତ୍ୱରେ 3 ଜଣ ଟିମ୍ ଆସି ସେମାନେ ଗାଁର 6ରୁ 12 ବର୍ଷର 4 ଜଣ ଶିଶୁ, 12ରୁ 18 ବର୍ଷର 8 ଜଣ ଏବଂ 18ରୁ ଉର୍ଦ୍ଧ୍ୱ 28 ଜଣ ରକ୍ତ ନମୁନା ସଂଗ୍ରହ କରିଥିଲେ। ନମୁନା ସଂଗ୍ରହ ଉଦ୍ଦେଶ୍ୟ ହେଲା ସ୍ଥାନୀୟ ଅଞ୍ଚଳରେ କରୋନା ସଂକ୍ରମଣ ହାର କେତେ, ସଂକ୍ରମିତଙ୍କ ଦେହରେ ପ୍ରତିରୋଧକ ଶକ୍ତି କେତେ, ସଂକ୍ରମିତ ହେବା ପରେ ପ୍ରତିରୋଧକ ଶକ୍ତି କେତେ ପରିମାଣରେ ବଢ଼ିଛି ତାହାର ଯାଞ୍ଚ କରାଯିବା। ଏଥିସହ ଏଠିକାର ଜଳବାୟୁରେ ଲୋକଙ୍କ ପାଇଁ କରୋନା ଭୂତାଣୁର ସ୍ଥିତି ଜାଣିବା ଲାଗି ଭୁବନେଶ୍ୱରରୁ ଟିମ୍ ଆସି ନମୁନା ସଂଗ୍ରହ କରାଯାଇଥିବା ସୂଚନା ଦିଆଯାଇଛି। ଏଠାକାର ସମସ୍ତ ଦାୟିତ୍ୱ ପଦ୍ମପୁର ବ୍ଲକର ବିଡିଓ ଦୟାମୟ ପାଢ଼ୀ ନେଇଥିବା ବେଳେ ଜାତିଲି ସରପଞ୍ଚ ଉର୍ମିଳା ଶବର ଲୋକଙ୍କୁ ବୁଝାଇବା ସହ ନିଜେ ରକ୍ତ ନମୁନା ଦେଇଥିଲେ। ସେରୋ ଟିମ୍ ସହ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର doctor Gopal Panda, doctor Arun Kumar Mansingh, ANM Kalyani, supervisor Uday Sabar, BPO Manoj Panda, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସୁଭାଷ ସାହୁଙ୍କ ସହ ଏକ ମେଡିକାଲ ଟିମ୍ ସମେତ ଜାତିଲି ଗାଁର ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀମାନେ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ICMR ତରଫରୁ ସେରୋ ସର୍ଭେ କାର୍ଯ୍ୟକ୍ରମ ଚାଲିଛି ଜାତିଲିରେ। ଆଜି ଟୋଟାଲ ସେମାନେ 40 ଜଣଙ୍କର ସାମ୍ପଲ୍ କଲେକ୍ସନ୍ କରିନେବେ। ତ 6 ବର୍ଷରୁ 9 ବର୍ଷ 4 ଜଣ, 9ରୁ 18 ବର୍ଷ 8 ଜଣ, 10ରୁ 18 ବର୍ଷ 8 ଜଣ ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ 28 ଜଣଙ୍କର ନେବେ। ଏବେ ସୁଦ୍ଧା ବର୍ତ୍ତମାନ 27 ଜଣଙ୍କର କଲେକ୍ସନ୍ ସରିଗଲାଣି, ଆଉ ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତଙ୍କର ନେବେ। ସମସ୍ତଙ୍କ ଦେହରେ ଆଣ୍ଟିବଡି କ୍ରିଏସନ୍ ହେଇଛି ନା ନାହିଁ, ଏଇଟା ICMR ତରଫରୁ ସେରୋ ସର୍ଭେ ଚାଲିଛି। ଆଉ ଧନ୍ୟବାଦ।
ଆଜି ଭୁବନେଶ୍ୱରରୁ ଆମର ସେରୋଲୋଜିକାଲ ସର୍ଭେ କରିବା ପାଇଁ ଟିମ୍ ଆସି ପହଞ୍ଚନ୍ତି। ଆମର ଜାତିଲି ଗ୍ରାମରେ ପାଖାପାଖି 40 ଲୋକର ନମୁନା ସଂଗ୍ରହ କରାଯାଇଛି ଏବଂ ଏଥିରେ ସେରୋଲୋଜିକାଲ ସର୍ଭେ ଟିମ୍ ପାଖରେ ନିଜ ରକ୍ତ ପରୀକ୍ଷା କରିବା ପାଇଁ ଲୋକମାନେ ବହୁତ ଆଗ୍ରହର ସହ ଭାଗ ନେଉଛନ୍ତି। ଆଶା କରିବା ଯେ ସେ ରକ୍ତ ନମୁନା ପରୀକ୍ଷଣରେ ସମସ୍ତଙ୍କର ଠିକ୍ ରେଜଲ୍ଟ ଆସିବ ବୋଲି।
ଧନ୍ୟବାଦ।
ଆମ ଜାତିଲି ପଞ୍ଚାୟତରେ ଆଜି ସେରୋ ସର୍ଭେ ଚାଲିଛି। ସମସ୍ତେ ଆମ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ସମସ୍ତ ଲୋକଙ୍କୁ ବୁଝେଇଛୁ, ସମସ୍ତେ ବି ସହଯୋଗ କରିଛନ୍ତି, ଆସିଛନ୍ତି ବି। ମୁଁ ବି ନିଜେ ରକ୍ତ ନମୁନା ଦେବା ପାଇଁ ଆସିଛି ଆଉ ସମସ୍ତେ ବି ଆଗ୍ରହର ସହିତ ସହଯୋଗ କରିଛନ୍ତି। ଏବେ ସଂଗ୍ରହ ଚାଲିଛି ରକ୍ତ ନମୁନା, ସେମାନଙ୍କର ଦେହର ଆଣ୍ଟିବଡି କେତେ ଜାଣିବା ପାଇଁ ବୋଲିକି ଆଉ ରୋଗ ପ୍ରତିରୋଧ ପ୍ରତିଷେଧ କରିବା ପାଇଁ ବୋଲିକି ଏଇଟା ଚାଲିଛି। ଲୋକ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମ ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏନ୍ଏମ୍ ସମସ୍ତେ ଏଠି ସହଯୋଗ କରୁଛନ୍ତି ଆଉ ବହୁତ କିଛି ସହଯୋଗ ସଂଗ୍ରହ ଚାଲିଛି। ଆମେ ଆଶା କରୁଛୁ ଆମର
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।